କୃଷ୍ଣ ଆଉ ସୁଦାମା, ଏଇ ଦୁଇଟି ନାଁ ଶୁଣିନେଲେ ମନ ଭିତରେ ନାଚିଯାଏ ଏକ ପବିତ୍ର ବନ୍ଧୁତ୍ୱର ପଟ୍ଟଚିତ୍ର। ମନଟା ସିଧା ଚାଲିଯାଏ ଦ୍ୱାରିକା ଧାମକୁ। ଟିଭି ପରଦାରେ ଦେଖିଥିବା ସେ ଦୁଇଟି ଚରିତ୍ର ନାଚି ଉଠେ ଆଖି ଆଗରେ। ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରାଣସଖା ସୁଦାମାଙ୍କ ସାଙ୍ଗରେ ବାନ୍ଧିଥିବା ବନ୍ଧୁତ୍ୱର ଭାବ ମାଧ୍ୟମରେ ଏ ଜଗତକୁ ବନ୍ଧୁତ୍ୱର ମହତ୍ଵ କଣ ବୁଝେଇ ଦେଇ ଯାଇଛନ୍ତି। ଆଉ ଏ କଳିଯୁଗରେ ମଧ୍ୟ ଯିଏ ପ୍ରଭୁ ଜଗନ୍ନାଥଙ୍କୁ ନିଜର ବନ୍ଧୁ ବା ସଖା ବୋଲି ମାନିଛି, ତା ପାଖକୁ ମଧ୍ୟ ରତ୍ନ ସିଂହାସନରୁ ଓହ୍ଲେଇ ଦୌଡ଼ି ଆସନ୍ତି କୋଳେଇ ନେବା ପାଇଁ ଦୀନବନ୍ଧୁ ଜଗତ ଗୋସାଇଁ ମହାପ୍ରଭୁ ଜଗନ୍ନାଥ। ଆଉ ଆଜିର ଏ ଦୁନିଆରେ ବି ବେଳେ ବେଳେ ଦେଖିବା ପାଇଁ ମିଳେ ଏମିତିକା ବନ୍ଧୁତା ଆଉ ବନ୍ଧୁତ୍ୱର ସମ୍ପର୍କ। ଗଞ୍ଜାମ ଜିଲ୍ଲାର ଭଞ୍ଜବିହାର ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗୌଡ଼ ସାହିର ଲିଟୁ ବାବୁ, ଯାହାଙ୍କୁ ଅଧିକାଂଶ ଲୋକେ ସୁଦାମାର ପରିଚୟ ନେଇ ଡାକନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ପ୍ରାଣବନ୍ଧୁ ବୋଲି ଭାବି ନିଜର ସୁଖ ଦୁଃଖ ସହ ନିଜକୁ ସମର୍ପଣ କରିଦେଇଛନ୍ତି ସେ ଦୀନବନ୍ଧୁ କୃପାସିନ୍ଧୁ ଅନାଥର ନାଥ ମହାବାହୁ ଜଗନ୍ନାଥଙ୍କ ପାଖରେ। ଯେହେତୁ ଜଗନ୍ନାଥଙ୍କୁ ନିଜର ବନ୍ଧୁ ବୋଲି ମାନିଛନ୍ତି, ତେଣୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଦିନ ନିଜକୁ ଶ୍ରୀକୃଷ୍ଣଙ୍କର ପ୍ରାଣସଖା ସୁଦାମା ରୂପରେ ସଜେଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଧାଇଁ ଆସନ୍ତି ନିଜର ପ୍ରାଣସଖା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲିଟୁବାବୁ। ଆଉ ବଡ଼ଦାଣ୍ଡରେ ସୁଦାମା ରୂପରେ ଲିଟୁବାବୁଙ୍କୁ ଦେଖି ଭକ୍ତମାନଙ୍କର ପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଆଉ ଭଲ ପାଇବା ଦ୍ୱିଗୁଣିତ ହେଇଯାଏ। ଆଉ ଆଜିର ସମୟରେ ଲିଟୁବାବୁଙ୍କୁ ସାରା ଓଡ଼ିଶା ସୁଦାମା ନାମରେ ମଧ୍ୟ ଜାଣିଛି। 2020 ମସିହା ନଭେମ୍ବର ମାସ 27 ତାରିଖ, ସେଦିନ ଥାଏ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ, ଯାହା 25 ବର୍ଷରେ ଥରେ ଆସେ। ସେ ପୁଣି ତିଥି, ବାର, ନକ୍ଷତ୍ର, ଗ୍ରହମାନଙ୍କର ଚଳାଚଳ ଅନୁସାରେ ପଞ୍ଚୁକ ତିଥି ଯେବେ 6 ଦିନରେ ପଡ଼େ, ସେଇଦିନ ଯାଇ ମହାପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ଧାରଣ କରନ୍ତି। ଅନେକ ସାଧୁସନ୍ଥ ପଣ୍ଡିତମାନଙ୍କ ପାଖରୁ ଶୁଣିବାକୁ ମିଳେ ଯେ ନାଗାର୍ଜୁନ ବେଶରେ ଯିଏ ଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରେ, ତାର ପୁନର୍ଜନ୍ମ ହୁଏ ନାହିଁ ବୋଲି। ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ଅଛି, ସେଥିମଧ୍ୟରୁ ନାଗାର୍ଜୁନ ବେଶ ଅନ୍ୟତମ। ଆଉ ଏପରି ଏକ ମହାସଂଯୋଗ ପଡ଼ିଥିଲା 2020 ମସିହାରେ। ଆଉ ସେତେବେଳେ କରୋନାର ମହାମାରୀର ପ୍ରକୋପ ଭକ୍ତମାନଙ୍କୁ ବଞ୍ଚିତ କରିଥିଲା ପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖିବା ପାଇଁ। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି ହୋଇଥାଏ। ଶ୍ରୀମନ୍ଦିର ଭିତରକୁ ଦର୍ଶନ ନିମନ୍ତେ ବାରଣ ମଧ୍ୟ କରାଯାଇଥାଏ। କେବଳ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ହିଁ ଅନୁମତି ଥାଏ। ନାଗାର୍ଜୁନ ବେଶ ପୂର୍ବଦିନ ଲିଟୁବାବୁ ମନସ୍ଥ କରିଛନ୍ତି ଯେ ପୁରୀ ଯାଇ ନିଜ ପ୍ରାଣବନ୍ଧୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପାଇଁ। ଆଉ ତା ପୂର୍ବ ଦିନରୁ ଘରୁ ବାହାରି ଗଲେ ପୁରୀ ନିମନ୍ତେ। ଗଞ୍ଜାମରୁ ବାହାରି ବ୍ରହ୍ମଗିରିରେ ପହଞ୍ଚି ଜଣେ ବନ୍ଧୁଙ୍କ ଘରେ ରାତ୍ରି ଯାପନ କରି ପରଦିନ ସକାଳୁ ସକାଳୁ ସୁଦାମା ବେଶରେ ନିଜକୁ ସଜେଇ ଅଲାରନାଥଙ୍କୁ ଦର୍ଶନ କରି ପଦଯାତ୍ରା ଆରମ୍ଭ କଲେ ପୁରୀ ବଡ଼ଦାଣ୍ଡ ନିମନ୍ତେ। ସୁଦାମା ବେଶରେ ପଦଯାତ୍ରା ଅତି ରୋମାଞ୍ଚକର ଲାଗୁଥାଏ। 7 ଘଣ୍ଟା ଧରି ପଦଯାତ୍ରା କରି ଅଳ୍ପ କ୍ଳାନ୍ତ ହୋଇ ଗୋଟେ ଜାଗାରେ ବସି ପଡ଼ିଲେ ଯାଇ ଲିଟୁବାବୁ। ଆଉ ବସିବାର କିଛି ସମୟ ପରେ ଏକ ଦୁଇ ଚକିଆ ଯାନରେ ଲିଟୁବାବୁଙ୍କ ପାଖକୁ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। ଗାଡ଼ିଟା ତାଙ୍କ ପାଖରେ ରଖିଦେଇ ଲିଟୁବାବୁଙ୍କ ପାଖରେ ଆସି ବସି କଥାବାର୍ତ୍ତା ମାଧ୍ୟମରେ ବନ୍ଧୁତା ସ୍ଥାପନ ମଧ୍ୟ କଲେ। କଥା ଛଳରେ ସେ ବ୍ୟକ୍ତି ଜଣକ ଲିଟୁବାବୁଙ୍କୁ ପଚାରୁଥାନ୍ତି, ଆପଣ ସୁଦାମାଙ୍କ ବେଶ ଧରି ପୁରୀ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯଦି ଆପଣଙ୍କୁ କିଛି ସାହାଯ୍ୟ କରିପାରିବି, ତାହେଲେ ନିଜକୁ ଧନ୍ୟ ମନେ କରିବି। ତାଙ୍କ ପାଖରୁ ଏମିତି କଥା ଶୁଣି ଲିଟୁବାବୁ କହିଲେ, ନା ନା ଆଜ୍ଞା, ଆପଣ ମୋ ପାଖକୁ ଆସି ବସିଲେ, ମିଠା ମିଠା କଥା କହିଲେ ଆଉ ମୋ ସାଙ୍ଗରେ ବନ୍ଧୁତା ମଧ୍ୟ କଲେ, ଏତିକି ମୋ ପାଇଁ ଯଥେଷ୍ଟ। ଏସବୁ ସେଇ କାଳିଆର ଇଚ୍ଛା। ତା ଇଚ୍ଛା ବିନା ଗଛର ପତ୍ର ବି ହଲେନି। ସେ ଆପଣଙ୍କୁ ମୋ ପାଖକୁ ପଠେଇଥିଲେ। ମୋ ମନରେ କେବଳ ଗୋଟିଏ ଇଚ୍ଛା ଆଉ ଗୋଟିଏ ଅବସୋସ ଅଛି। ଚାଲି ଚାଲି ଯାଇ ବଡ଼ଦାଣ୍ଡ ପହଞ୍ଚିଯିବି, ପତିତ ପାବନଙ୍କୁ ଦର୍ଶନ କରିବି ଆଉ ଅବଢ଼ା ମୁଠାଏ ଖାଇବି। ଆଉ କିଛି ଦରକାର ନାହିଁ ମୋର। ତା ଅବଢ଼ା ଅମୃତ ଏ ପାପି ପାଟିରେ ବାଜିଲେ ଦେହର କ୍ଳାନ୍ତ ଦୂର ହୋଇଯିବ। ଏକଥା ଶୁଣି ସେ ଯୁବକ ଜଣକ କହିଲେ, ଓ, ଏଇ କଥା ତାହେଲେ। ମୁଁ ଗୋଟେ କାମ କରୁଛି। ମୋର ପୁରୀରେ ମନ୍ଦିର ଭିତର ସେବକ ଚିହ୍ନା ଅଛନ୍ତି। ମୁଁ ଫୋନ କରି କହିଦଉଛି, ପହଞ୍ଚିଲା ପରେ ସିଏ ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରେଇ ଅବଢ଼ା ଦେବେ ଆଉ ଆପଣ ଖାଇନେବେ ଆଉ ଭଲରେ ଭଲରେ ଦର୍ଶନ ସାରି ଘରକୁ ଫେରି ଆସିବେ। ଏତିକି କହି ସେ ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ। ଆଉ ସେ ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା ପରେ ଲିଟୁବାବୁ ପୁଣି ଥରେ ବସିଥିବା ଜାଗାରୁ ଉଠି ଚାଲି ଚାଲି ଆସି ପହଞ୍ଚିଲେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ଅରୁଣ ସ୍ତମ୍ଭ ପାଖରୁ ଛିଡ଼ା ହୋଇ ସିଂହଦ୍ୱାର ଗୁମୁଟରେ ବସିଥିବା ଚକା ଆଖିଆ, ଖିଲିପାନଖିଆ, ନାଲି ନାଲି ଓଠେ ଅଟ୍ଟହାସ୍ୟ ଦେଇ ଜଗତର ମନମୋହି ପତିତଙ୍କୁ ଉଦ୍ଧାର କରୁଥିବା ସେ ପତିତ ପାବନଙ୍କୁ ଦେଖି ଛଳ ଛଳ ଲୁହଭରା ଆଖିରେ କହିବାକୁ ଲାଗିଲେ ଲିଟୁବାବୁ, କହ୍ନେଇ, ମୁଁ ଆସିଛି, ତୁମ ବନ୍ଧୁ ସୁଦାମା। ଜଗତର ପାପ ଭାର ସହି ନପାରି କରୋନା ମହାମାରୀ ରୂପରେ ମ୍ଳେଚ୍ଛ ସଂହାର କରୁଛ। ଅପୂର୍ବ ମନମୋହକ ଅତୁଳନୀୟ ନାଗାର୍ଜୁନ ବେଶ ହୋଇ ଏକା ଏକା ଲକ୍ଷେ ଶାଳଗ୍ରାମ ଯୁକ୍ତ ରତ୍ନବେଦୀରେ ମନ ମାରି ବସିଛ। ଇଏ କି ଲୀଳା ଆପଣଙ୍କର ପ୍ରଭୁ? ଯୋଉ ବେଶକୁ ଦର୍ଶନ କରିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି, ସେ ବେଶ ଦେଖିବାରୁ ତୁମର ଏ ଗରିବ ବନ୍ଧୁଙ୍କୁ ବଞ୍ଚିତ କଣ ପାଇଁ କରୁଛ ମହାବାହୁ? ଶୁଣିଛି ଦ୍ୱାରିକା ନଗରୀରେ ସୁଦାମାକୁ ପ୍ରହରୀମାନେ ଗରିବ ବ୍ରାହ୍ମଣ ଭାବି ତଡ଼ି ଦେଉଥିଲା ବେଳେ ରତ୍ନପଲଙ୍କରୁ ଓହ୍ଲେଇ କୋମଳ ପାଦକୁ କଷ୍ଟ ଦେଇ ଖାଲି ପାଦରେ ଦୌଡ଼ି ଦୌଡ଼ି ଆସି ପାଛୋଟି ନେଇ ତୁମ ରାଜଉଆସକୁ ନେଇଯାଇଥିଲ। ହେଲେ ଆଜି ଏ ଦୁଃଖୀ ସୁଦାମାଟା ତା ପ୍ରାଣ ସଖାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଛି ଜଗତ ଗୋସାଇଁ। ଯଦି ତମର ଏଇଆ ଇଚ୍ଛା କି ମୁଁ ଆଜି ତୁମକୁ ନ ଦେଖି ଫେରିଯାଏ, ତାହେଲେ ମୁଁ ତୁମର ଇଚ୍ଛାକୁ ସମ୍ମାନ ଦେଇ ଏଠୁ ଫେରି ଯାଉଛି ମଣିମା। ପୁଣି ଯେବେ ମତେ ଆପଣ ଡାକିବେ, ମୁଁ ଏ ସୁଦାମା ବେଶ ଧରି ତୁମ ପାଖକୁ ଦୌଡ଼ି ଆସିବି କଳା ସାଆନ୍ତେ। ଏମିତି କାନ୍ଦି କାନ୍ଦି ଅନେକ ମନର କଥାକୁ କହୁଥାନ୍ତି ଲିଟୁବାବୁ। ଠିକ୍ ସେହି ସମୟରେ ହଠାତ୍ ପଛରୁ ଜଣେ ବ୍ୟକ୍ତି ଆସି ପିଠିରେ ହାତ ମାରି ଡାକିବାକୁ ଲାଗିଲେ ଲିଟୁବାବୁଙ୍କୁ। ପଛକୁ ବୁଲି ଚାହିଁଲା ବେଳକୁ ଜଣେ ଗୋରା ରଙ୍ଗର ଯୁବକ ହଳଦିଆ ଧୋତି ଆଉ ହଳଦିଆ ଉତ୍ତରୀ କାନ୍ଧରେ ପକେଇ ଛିଡ଼ା ହୋଇଛନ୍ତି। ଲିଟୁବାବୁ ସେ ଯୁବକଙ୍କୁ କିଛି ପଚାରିବା ଆଗରୁ ସେ ଯୁବକ ଜଣକ କହିଲେ, ଅବଢ଼ା ଖାଇବୁ କି? ମୋ ସାଙ୍ଗରେ ଆ, ମୁଁ ତତେ ଅବଢ଼ା ଦେବି। ଏତିକି କହି ଟାଣି ଟାଣି ନେଇଗଲେ ଅବଢ଼ା ଦେବା ପାଇଁ। ସନ୍ଧ୍ୟା ସମୟ ହୋଇଥାଏ। ସେ ବ୍ୟକ୍ତି ଜଣକ ଗରମ ଗରମ ଅବଢ଼ା ତିନିଟି ପାତ୍ରରେ ଆଣି ଲିଟୁ ବାବୁଙ୍କୁ ଦେଇ କହିଲେ, ସଖା, ଅବଢ଼ା ଖାଅ। ବହୁତ ପରିଶ୍ରମ କରି ଚାଲି ଚାଲି ଏତେ ଦୂର ଆସିଛ, ଥକି ପଡ଼ିଥିବ। ସେ ବ୍ୟକ୍ତିଙ୍କ ପାଖରୁ ସଖା ଡାକ ଶୁଣି ଲିଟୁବାବୁଙ୍କ ଦେହର ପ୍ରତ୍ୟେକଟି ଲୋମ ମୂଳରେ ଶିହରଣ ଖେଳି ଯାଉଥାଏ। ଆଉ ଲିଟୁବାବୁ କିଛି ନ କହି ଚୁପଚାପ ଚାହିଁଥାନ୍ତି ସେ ବ୍ୟକ୍ତିଙ୍କ ମୁହଁକୁ। ସେ ବ୍ୟକ୍ତି ଜଣକ କହୁଥାନ୍ତି, ସଖା, ମତେ କଣ ପାଇଁ ଚାହିଁଛ? ପ୍ରଥମେ ଖାଇନିଅ, ନହେଲେ ଅବଢ଼ା ଥଣ୍ଡା ହୋଇଯିବ ଯେ। ତାଙ୍କ ପାଖରୁ ଏମିତି କଥା ଶୁଣି ଲିଟୁବାବୁ ଧୀର କଣ୍ଠରେ ପଚାରିବାକୁ ଲାଗିଲେ, ଗୋସେଇଁ, ଆପଣଙ୍କ ନାଁ କଣ? ଆପଣଙ୍କ ଘର କୋଉଠି? ସେ ବ୍ୟକ୍ତି ଜଣକ କହିଲେ, ମୋ ନାଁ ଦେବଦତ୍ତ ବେଉରା, ମୋ ଘର 18 ନଳା ନିକଟରେ। ଲକଡାଉନ ହୋଇଛି, ଭକ୍ତମାନଙ୍କର ଆଗମନ ଏତେ ହେଉନି, ତେଣୁ ପରିବାର ପୋଷିବା ପାଇଁ ଭିତରୁ ଅବଢ଼ା ଆଣି ବାହାରେ ବିକେ। ଆଜି ଏତିକି ବଞ୍ଚି ଯାଇଥିଲା, ତମେ ମିଳିଗଲ, ତେଣୁ ତମକୁ ମୁଁ ଦେଇଦେଲି। ଯଦି ଆଉ କାହାକୁ ଦେଇଥାନ୍ତି ତାହେଲେ 1000 ଟଙ୍କା ପାଖାପାଖି ନେଇଥାନ୍ତି। ତମେ ପ୍ରଭୁଙ୍କର ପ୍ରିୟ ସଙ୍ଗାତ, ଏପଟେ ସୁଦାମା ବେଶରେ ଆସିଛ, ତେଣୁ ମତେ 300 ଟଙ୍କା ଦିଅ, ମୁଁ ଘରକୁ ଚାଲିଯିବି। ତମେ ଖାଇଦେଇ ବଳକାଂଶ ଅବଢ଼ାକୁ ଘରକୁ ନେଇଯିବ। ଏତିକି କହି ଲିଟୁବାବୁଙ୍କ ପାଖରୁ ପଇସା ନେଇ ସେଠାରୁ ଚାଲିଗଲେ ସେ ବ୍ୟକ୍ତି ଜଣକ। ଆଉ ସେ ବ୍ୟକ୍ତି ଜଣକ ସେଠୁ ଚାଲିଗଲା ପରେ ଲିଟୁବାବୁ ଗୋଟେ ନିରୋଳା ସ୍ଥାନ ଦେଖି ବସି ପଡ଼ି ସେ ଅବଢ଼ାରୁ କିଛି ଖାଇ ଆଉ ବଳକା ଅବଶିଷ୍ଟ ଅବଢ଼ାକୁ ନେଇ ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ବସରେ ଟିକେ ଆଖି ଲାଗି ଯାଇଥାଏ ଲିଟୁବାବୁଙ୍କର। ଆଉ ଆଖି ଲାଗି ଯାଇଥିଲା ବେଳେ ଅଚାନକ ସ୍ୱପ୍ନଟିଏ ଦେଖିଲେ ଲିଟୁବାବୁ। ଯିଏ ତାଙ୍କୁ ସଖା ବୋଲି ଡାକି ହାତରେ ଅବଢ଼ା ଆଣି ଦେଇଥିଲା, ସେ ବ୍ୟକ୍ତି ଜଣକ ସ୍ୱପ୍ନରେ ଆସି କହୁଛନ୍ତି, ସଖା, ଅବଢ଼ା କେମିତି ଲାଗିଲା? ଘରକୁ ନେଇଛ ତ? ତମେ ଭଲରେ ଖାଇଛ ତ? ସମସ୍ତଙ୍କୁ ନେଇ ଘରେ ଦବ, ସମସ୍ତଙ୍କୁ କହିବ ତମ ସଖା ଦେଇଛି ବୋଲି। ଏ ପ୍ରକାରର ସ୍ୱପ୍ନ ଦେଖି ହଠାତ୍ ନିଦଟା ଭାଙ୍ଗିଗଲା ଲିଟୁବାବୁଙ୍କର। ଦେହରୁ ଗମ ଗମ ହୋଇ ଝାଳ ବୋହି ଯାଉଥାଏ, ଦେହଟା ଥରୁଥାଏ ମଧ୍ୟ। ଲିଟୁବାବୁ ମନେ ମନେ ଭାବୁଥାନ୍ତି, ଇଏ କି ପ୍ରକାର ସ୍ୱପ୍ନ ଦେଖିଲି? ସତରେ ସେ ଯୁବକ ଜଣକ କିଏ? ଆଉ ସେ ମତେ ସଖା ବୋଲି କଣ ପାଇଁ ଡାକିଲେ? ଆଉ ମୁଁ ଚାଲି ଚାଲିକି ଯାଇଛି ବୋଲି ସେ କେମିତି ଜାଣିଲେ? ଏମିତି ଅନେକ ପ୍ରକାରର ପ୍ରଶ୍ନ ଆସୁଥାଏ ମନକୁ। ଏମିତି ପ୍ରକାରର ଅନେକ କଥା ଭାବି ଭାବି ଯାଇ ଘରେ ପହଞ୍ଚିଲେ ଲିଟୁବାବୁ। ଘରେ ପହଞ୍ଚିଲା ପରେ ସମସ୍ତଙ୍କୁ ଏସବୁ କଥା କହିଲେ। ଘରେ ଥିବା ତାଙ୍କ ବାପା ଲିଟୁବାବୁଙ୍କୁ କୁହନ୍ତି, ବାବାରେ, ସୁଦାମା ହୋଇ ଯାଇଥିଲୁ। ଯୋଉ ସୁଦାମା ପାଇଁ ରତ୍ନପଲଙ୍କ ଛାଡ଼ି ଖାଲି ପାଦରେ ଦୌଡ଼ି ଆସିଥିଲେ କଳା ସାଆନ୍ତ, ତତେ ଦେଖି କେମିତି ବା ରତ୍ନବେଦୀରେ ବସିକି ରହିପାରିଥାନ୍ତେ ସେ କଳା ଗୋସେଇଁ। ତୋ ଦେହର କ୍ଳାନ୍ତ ମେଣ୍ଟେଇବା ପାଇଁ ତତେ ନିଜ ହାତରେ ଅବଢ଼ା ଆଣି ଦେବାକୁ ଆସିଥିଲେ ସେ ମହାବାହୁ। ତୁ ଧନ୍ୟ ହେଇଗଲୁ ରେ ବାବା। ତୋ ପରି ଭକ୍ତଟିଏ ଏ ସଂସାରରେ ବହୁତ କମ୍ ମିଳନ୍ତି। ଆଜି ବି ସେଦିନର କଥା ମନେ ପଡ଼ିଗଲେ ଲିଟୁବାବୁଙ୍କ ଦେହରେ ଗୋଟେ ଅଲଗା ପ୍ରକାରର ଶିହରଣ ଖେଳିଯାଏ। ସତରେ ଭକ୍ତର ଭଗବାନ ସିଏ, ଯୋଉଠି ଭକ୍ତ ସେଇଠି ସିଏ। ସୁନ୍ଦର ଅନୁଭୂତିଟିଏ ଗଞ୍ଜାମରୁ ଲିଟୁବାବୁଙ୍କର। ଆଉ ଏ ଅନୁଭୂତିକୁ ସୁଦାମା ଆଉ ଶ୍ରୀକୃଷ୍ଣଙ୍କର କାହାଣୀ କହିଲେ ବି କିଛି ଭୁଲ ହେବ ନାହିଁ। ଆଉ ଥରେ ଦେଖାହବ।
ଆଉ ଜଣେ ଭକ୍ତର ସୁନ୍ଦର ଅନୁଭୂତି ସହ। ଜୟ ଜଗନ୍ନାଥ।